ନମସ୍କାର, welcome to Shruti Odia Food. ଆଜି ମୁଁ ଆପଣମାନଙ୍କୁ ଏଗ୍ ଫ୍ରାଏ ରାଇସ୍ ବନେଇ ଦେଖେଇବି। ଏହା ବନେଇବା ବହୁତ ଇଜି ରହିଥାଏ ଏବଂ ବହୁତ କମ୍ ସମୟରେ ବନିଯାଇଥାଏ। ୟାକୁ ଆପଣମାନେ ବନେଇ ପିଲାଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଏହା ଜଲ୍ଦି ବନିଯାଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ମଧ୍ୟ ଅପଡ଼େଟ୍ କରିବି, ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିବ ଆଜି ମୁଁ କିଭଳି ଭାବେ ଫ୍ରାଏ ରାଇସ୍ ବନେଇବି। ତ ଫ୍ରାଏ ରାଇସ୍ ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ଏଠି ମୁଁ 4ଟା ଅଣ୍ଡା ନେଇଛି, ଆପଣ ଆକୁ କମ୍ ବେଶୀ ମଧ୍ୟ କରିପାରିବେ। ଏଠି ମୁଁ କିଛି ଭାତ ନେଇଛି, ଆପଣ ଆ ଜାଗାରେ ବଳକା ଭାତ ମଧ୍ୟ ନେଇପାରିବେ, ଯେକୌଣସି ଚାଉଳର ଭାତ ମଧ୍ୟ ଆ ଜାଗାରେ ନେଇପାରିବେ। ଏଠି ମୁଁ ନର୍ମାଲ ଚାଉଳର ଭାତ ନେଇଛି। ଜିରା ନେଇଛି 1 ଚାମଚ, କିଛି ଭୃସଙ୍ଗା ପତ୍ରକୁ କାଟି ନେଇଛି, କଞ୍ଚା ଲଙ୍କା କାଟି ନେଇଛି, ଗାଜର ଏବଂ ପିଆଜ ନେଇଛି। ତା ସହିତ ଏଠି ମୁଁ ନେଇଛି ଭିନେଗାର, ସୋୟା ସସ୍ ଏବଂ ସ୍ୱାଦ ଅନୁସାରେ ଲୁଣ। ତ ଚାଲନ୍ତୁ ଦେଖିବା ମୁଁ କିଭଳି ଭାବେ ବନେଇବି। ଏଠି ମୁଁ ଗୋଟେ କରେଇ ବସେଇ ନେଇଛି। କରେଇ ବର୍ତ୍ତମାନ ଗରମ ହେଇଗଲାଣି। ସେଥିରେ ମୁଁ 2 ଚାମଚ ପାଖାପାଖି ତେଲ ପକାଇ ନେଲି। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଏଥିରେ ଆମେ ଅଣ୍ଡା ଆଡ଼୍ କରିନେବା ଏବଂ ୟାକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ଫ୍ରାଏ କରିବା। ଦେଖନ୍ତୁ, ଏଠି ମୁଁ 4ଟା ଅଣ୍ଡା ପକାଇ ନେଇଛି। ବର୍ତ୍ତମାନ ଏଥିରେ ମୁଁ ଅଳ୍ପ ଲୁଣ ଏଭଳି ଭାବେ ଛିଞ୍ଚି ନେଉଛି। ଅଣ୍ଡାର ଟେଷ୍ଟକୁ ମେଜରମେଣ୍ଟ କରିବା ପାଇଁ ଏଠି ମୁଁ ଅଳ୍ପ ଲୁଣ ଜଷ୍ଟ ଆଡ଼୍ କରିନେଲି। ବର୍ତ୍ତମାନ ୟାକୁ ଆମେ ମିଶାଇ ନେବା। ଲୋ ଫ୍ଲେମ୍ରେ ଏଇଭଳି 5 ମିନିଟ୍ ଫ୍ରାଏ କଲା ପରେ ଏହା ବର୍ତ୍ତମାନ ଭଲ ଭାବେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ୟାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଠି ପ୍ଲେଟ୍କୁ ବାହାର କରିନେଲି। ଯିବା ନେକ୍ସଟ ପ୍ରୋସେସ୍କୁ। ବର୍ତ୍ତମାନ କରେଇରେ ମୁଁ ପୁଣି ଥରେ 2 ଚାମଚ ତେଲ ପକାଇ ନେଲି। ବର୍ତ୍ତମାନ ଏଥିରେ ମୁଁ କିଛି ରସୁଣ କାଟି ନେଇଥିଲି, ତାହା ଏଥିରେ ଆଡ଼୍ କରିନେଉଛି। ରସୁଣକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବେ। ତା ଉପରେ ଏଠି ମୁଁ 1 ଚାମଚ ଜିରା ପକାଇ ନେଲି। ଜିରା ଫୁଟିଲା ପରେ ଏଥିରେ ଆମେ ଦେଇଦେବା ପିଆଜ। ଦେଖନ୍ତୁ, ପିଆଜକୁ କିଛି ସମୟ ଏଠି ମୁଁ ଫ୍ରାଏ କରିନେଲି। ବର୍ତ୍ତମାନ ଏଥିରେ ଆମେ କ୍ୟାରେଟ୍ ପକାଇ ନେବା। ଦେଖନ୍ତୁ, କ୍ୟାରେଟ୍କୁ ଏଇଭଳି ଭାବେ ଲମ୍ବା ଆକାରରେ ମୁଁ କାଟି ନେଇଥିଲି। ତା ସହିତ କାଟି ନେଇଛି କଞ୍ଚା ଲଙ୍କା, କିଛି ଭୃସଙ୍ଗା ପତ୍ର ପକାଇ ନେଉଛି। ବର୍ତ୍ତମାନ ଏହାକୁ ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବେ ପୁରା ମିଶାଇ ନେଇଛି। ବର୍ତ୍ତମାନ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଆପଣ ଚାହିଁଲେ ଏଥିରେ ଟମାଟୋ ମଧ୍ୟ ପକାଇ ପାରିବେ, କିନ୍ତୁ ଏଠି ମୁଁ ଟମାଟୋ ୟୁଜ୍ କରୁନି। ବର୍ତ୍ତମାନ ଏହାକୁ ଆମେ ପୁଣି ଥରେ ମିଶାଇ ନେବା ଏବଂ କିଛି ସମୟ ପାଇଁ କଭର୍ କରିନେବା। ଦେଖନ୍ତୁ, କିଛି ସମୟ ପରେ ମୁଁ କଭର୍ ବାହାର କରିନେଉଛି। ଦେଖିପାରୁଥିବେ, ଏଠି ମୁଁ କଭର୍ କରିନେଇଥିଲି ଯେହେତୁ, ତେଣୁ ଏଠି ପନିପରିବା ଗୁଡ଼ିକ ଆମର ଭଲ ଭାବେ ଫ୍ରାଏ ହେଇଯାଇଛି। କ୍ୟାରେଟ୍ ଏବଂ ପିଆଜ ଭଲ ଭାବେ ସିଝି ଯାଇଛି। ୟାକୁ ମୁଁ ପୁଣି ଥରେ କିଛି ସମୟ ପାଇଁ କଭର୍ କରିନେଲି ଏବଂ ପୁଣି କିଛି ସମୟ ପରେ ବାହାର କରିନେବା। ଦେଖନ୍ତୁ, ବର୍ତ୍ତମାନ ପୁରା ଭଲ ଭାବେ ସିଝି ଯାଇଛି। ବର୍ତ୍ତମାନ ଏଥିରେ ଆମେ ପକାଇ ନେବା ଭାତ। ଦେଖନ୍ତୁ, ଏଠି ମୁଁ ସବୁ ଭାତ ପକାଇ ନେଇଛି। ବର୍ତ୍ତମାନ ଏଥିରେ ଆମେ ଫ୍ରାଏ କରି ରଖିଥିବା ଅଣ୍ଡା ପକାଇ ନେବା। ତା ସହିତ ଏଠି ମୁଁ 1 ଚାମଚ ପକାଇ ନେଉଛି ଭିନେଗାର ଏବଂ 1 ଚାମଚ ପକାଇ ନେଉଛି ସୋୟା ସସ୍। ଆପଣମାନେ ୟାକୁ କମ୍ ବେଶୀ ମଧ୍ୟ କରିପାରିବେ। ଶେଷରେ ଏଥିରେ ମୁଁ କିଛି ପକାଇ ନେଉଛି ଫ୍ରେଶ୍ ଧନିଆ ପତ୍ର। ଏହା ଅପସନ୍ ଅଛି, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଏଠି ମୁଁ ସ୍ମେଲ୍ ଭଲ ଆସିବା ପାଇଁ ପକାଇଛି। ଦେଖନ୍ତୁ, ୟାକୁ ମୁଁ କିଛି ସମୟ ଏଭଳି ଭାବେ ଭଲ ଭାବେ ମିଶାଇ ଦେଇଛି। ବର୍ତ୍ତମାନ ଆମେ ୟାକୁ କିଛି ସମୟ ପାଇଁ କଭର୍ କରିନେବା ଏବଂ କିଛି ସମୟ ପରେ ଏଥିରୁ କଭର୍ ବାହାର କରିନେବା। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପରେ ବାହାର କରିନେଇଛି। ବର୍ତ୍ତମାନ ଆମ ଫ୍ରାଏ ରାଇସ୍ ରେଡ଼ି ହେଇଗଲା। ୟାକୁ ଏବେ ଆମେ ସର୍ଭ କରିନେବା। ଦେଖନ୍ତୁ, ଏଠି ପ୍ଲେଟ୍ ନେଇଛି। ପ୍ଲେଟ୍ରେ ଆମେ ଫ୍ରାଏ ରାଇସ୍କୁ ବାଢ଼ିବା। ବର୍ତ୍ତମାନ ଫ୍ରାଏ ରାଇସ୍ ତ ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ଲିଜ୍ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ମଧ୍ୟ ଅପଡ଼େଟ୍ କରିବି, ଆପଣଙ୍କ ପାଖରେ ସେ ଭିଡ଼ିଓ ଗୁଡ଼ିକୁ ପହଞ୍ଚି ପାରିବ।
ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.